ମାଆଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଏବେ ବି ଠିକ୍ ହେଇନାହିଁ, କାରଣ ଯେତିକି ଦିନ ତାଙ୍କର ଟ୍ରିଟମେଣ୍ଟର ଟାଇମ୍ ଥିଲା, ସେତିକି ଦିନ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ସକ୍ଷମତା ନଥିଲା, ଆମ ପାଖରେ ସେତିକି ଅର୍ଥ ନଥିଲା ଆମ ପାଖରେ। ସୋ ସେଥିପାଇଁ ବାଧ୍ୟ ହେଇକି ଆମେ ପୁଣି ଯେଉଁଠି ଆମେ ଦାଦନ ଖଟୁଥିଲୁ, କାମ କରୁଥିଲୁ, ସେ ଜାଗାକୁ ପୁଣି ଥରେ ଫେରିକି ଆଜି ଆସିଛୁ। ତ ଯେବେ ପୁଣି ଟଙ୍କା ହେଇଯିବ କିଛି, ତ ସେତିକି ଟଙ୍କା ନେଇକି ପୁଣି ଆମେ ଚାଲିଯିବୁ। ମାଆଙ୍କ ଯଦି ତାଙ୍କର ସେ ଅବସ୍ଥା ଯଦି ଭଲ ଟିକେ ଥିବ, ତାଙ୍କୁ ଯେମିତି ହେଲେ ବି ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ହିଁ ପଡ଼ିବ ତାଙ୍କୁ। ତ ଯେତିକି ଦିନ ସକ୍ଷମ ଥିଲା, ସେତିକି ଦିନ ଆମେ ଚିକିତ୍ସା ମଧ୍ୟ କଲୁ ଘରୋଇ ଚିକିତ୍ସା ଭାବରେ, କିନ୍ତୁ ଆଉ ଆମ ପାଖରେ ସକ୍ଷମତା ନାହିଁ। ତ ସେଥିପାଇଁ ଆମେ ଆସିକି ବାଧ୍ୟ ହେଇକି ଆସିଲୁ ଆଜି। ତ ଏବେ ଜଷ୍ଟ 3-4 ମିନିଟ୍ ହେବ ଆସିକି ଆମେ ପହଞ୍ଚିଲୁ ଏଠି ରୁମ୍ରେ। ଆମ ପରିବାର ଭିତରେ ଏମିତି ଏକ ସମସ୍ୟା ଆସିଯାଇଛି, ଯେଉଁ ସମସ୍ୟା କି ସହିବା ବାହାରେ। ଆମ ପରିବାର ପାଇଁ ଆମ ପାଖରେ ଯେତିକି ସହିବାର କ୍ଷମତା ଅଛି, ତାଠୁ ସହିବା କ୍ଷମତା ଠାରୁ ମଧ୍ୟ ଅଧିକ ଦୁଃଖ ଆମକୁ ମିଳିଛି। ଆମେ ଏଥିପାଇଁ କାହାକୁ ଦାୟୀ କରିବୁନି, ନା ଆମେ ଭଗବାନଙ୍କୁ ଦାୟୀ କରିବୁ, ନା ଆଉ କାହାକୁ ଦାୟୀ କରିବୁ, କାରଣ ଆମର ଏମିତି କିଛି ବି ଭୁଲ ଭାଲ କର୍ମ ଆମର ଥିଲା, ଯେଉଁ କର୍ମର ଫଳ ଆମକୁ ମିଳୁଛି ଏବେ। ସେଥିପାଇଁ ନିଜ ଭାଗ୍ୟକୁ ଆଦରିକି ନିଜେ ବସିବାର ଅଛି। ଆଉ ଗୋଟେ ଜିନିଷ ହେଉଛି, ଏକଥା ଜାଣିଛି, ଯେଉଁମାନଙ୍କର ଭାଗ୍ୟରେ ମାନେ ପରିବର୍ତ୍ତନ ଆସିବାର ଥିବ, ସେମାନଙ୍କୁ ଟିକେ ଦୁଃଖ ଭୋଗିବା ପାଇଁ ପଡ଼େ। ଏବେ ଆମ ଲାଇଫରେ ଦୁଃଖ ଆସୁଛି ମାନେ ଆଗାମୀ ସମୟରେ ଆମର ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ। ବାସ୍, ସେଇ ଆଗାମୀ ସମୟର ପରିବର୍ତ୍ତନକୁ ଆଖି ଆଗରେ ରଖି ବର୍ତ୍ତମାନ ଦୁଃଖକୁ ଆମେ ହସି ହସି ସହିଯାଉଛେ। ଘରର ଅବସ୍ଥା କେମିତି କଚରା ହେଇଯାଇଛି ଦେଖନ୍ତୁ। ବାବାଲ, ଏ ଆଜବେଷ୍ଟ ଘରଟା ସବୁ କେମିତି ଦେଖାଯାଉଛି ସବୁ। ବିଚରା ଠାକୁରମାନେ କାହିଁ କେତେ ଦିନ ହେଲାଣି ସେ ଗାଧେଇ ନାହାନ୍ତି, କିଛି କରିନାହାନ୍ତି। ସେମାନେ ବି ମାନେ ବିନା ଗାଧୁଆରେ ସେମାନେ ଅଛନ୍ତି। ରୁମ୍ ଗୁଡ଼ିକୁ ଏତେ କଚରା ହେଇଯାଇଛି ଯେ ତାଙ୍କୁ ସଫା କରିବା ପାଇଁ ପଡ଼ୁଛି। ଇଏ ହେଲା ଆମର ଗ୍ରୀନ୍ ସ୍କ୍ରିନ୍, ଇଏ ହେଲା ଆମର ହ୍ୱାଇଟ୍ ବୋର୍ଡ଼, ଯେଉଁଥିରେ ଆମେ ପିଲାମାନଙ୍କୁ ପଢ଼େଇଥାଉ ଅନଲାଇନ୍ ମାଧ୍ୟମରେ। ରୋଷେଇ ଘରର ଅବସ୍ଥା କ'ଣ ହେଇଛି ଟିକେ ଦେଖିବା। ଇଏ ଆମ ରୁମ୍ର ଆଉଟ୍ ସାଇଡ଼୍, ଆଉଟ୍ ସାଇଡ଼୍ ନା ବ୍ୟାକ୍ ସାଇଡ଼୍ ଯେଟା, ପାଖରେ ଏଲୋଭେରା ଗଛ ବି ଲାଗିଛି। ଇଏ ଆମର ଛୋଟିଆ ରୋଷେଇ ଘର। ପନିପରିବା କିଛି ନାହିଁ। ଏଠି ଏତେ ବିରାଟ ବଡ଼ ମୂଷା ଗୋଟେ ଅଛି, ସବୁ ଡିବା ତକ କାଟିକି ଖାଇଦେଉଛି ସବୁ। ଯାହା ହଉ, ଏସବୁ ଡିବା ଗୁଡ଼ା ଟିକେ ବଞ୍ଚିକି ଅଛି। ଦେଖନ୍ତୁ, ଏଇ ଡିବାଟାକୁ କେମିତି କାଟିକି ଖାଇଦେଇଛି ଦେଖ, ଦେଖିପାରିଲେ? ଦେଖନ୍ତୁ, ମାନେ ଏତେ ମୂଷା ତାହେଲେ କେତେ ବଡ଼ ଥିବ ଆପଣମାନେ ଜାଣ ଭାବନ୍ତୁ। ସବୁ ଜିନିଷକୁ କାଟି ଖାଟି ଏ ଡିବା ଗୁଡ଼ିକୁ କଣା କରିଦେଇଛି ପୁରା। ଆଉ 10-15 ମିନିଟ୍ ପରେ ଯିବୁ, ଟିକେ ଗାଧୋଇ ପାଧେଇକି ଟିକେ ଫ୍ରେଶ୍ ହେଇଯିବୁ। ଗାଧୋଇ ପାଧେଇ ଫ୍ରେଶ୍ ହେଲା ପରେ ଆଜି ସାରା ଦିନ ଭିତରେ ଯାହା ବି କିଛି କାମ କରିବାର କଥା, କାରଣ ଆଜି ଡ୍ୟୁଟି ଯିବା କଥା, ଆଜି ଡେ ଡ୍ୟୁଟି ଥିଲା, ଯାଇ ହେଲାନି। ଯାହା ବି କିଛି କାମ ଥିବ ତାର ଗୋଟେ ଛୋଟ ଲିଷ୍ଟ ବନେଇବି। ଲିଷ୍ଟ ବନେଇଲା ପରେ ଆଜି ଗୋଟେ ମାନେ ଅରିଜିନାଲ୍, ଯେଉଁଟାକି ଅର୍ଗାନିକ୍ ଅଶ୍ୱଗନ୍ଧାର ଗୋଟେ ଡେଲିଭରି ଦେବାର ଅଛି, ତାକୁ ମଧ୍ୟ ପ୍ୟାକ୍ କରାଯିବ। ପ୍ୟାକ୍ କରିବା ପରେ ତାକୁ ଯାଇକି ମୁଁ ପାଖରେ ଥିବା ଚାନ୍ଦିପୁର DRDO, ଆପଣମାନେ ଜାଣିଥିବେ, ସେ ଚାନ୍ଦିପୁର DRDO ଭିତରକୁ ପାର୍ସଲ ଦେବା ପାଇଁ ଯିବି। ତ ଆଜିକା ଡେଟ୍ରେ ପାର୍ସଲ ଦେବାର ଥିଲା, ତାକୁ ମଧ୍ୟ ପାର୍ସଲ ଦେଇକି ଆସିବି। କିନ୍ତୁ ଆଉ ଗୋଟେ ଜିନିଷ ଝମେଲା ମୋ ପାଇଁ ଆଜି ଅଛି କି ସନ୍ଧ୍ୟା 7ଟା ସୁଦ୍ଧା ଜଣକୁ ଟଙ୍କା ରିଟର୍ଣ୍ଣ ଦେବାର ଅଛି, କାରଣ ସେ 1300 ଟଙ୍କା ଦେଇଥିଲେ ସେ ତାଙ୍କର ମେଡ଼ିସିନ ପାଇଁ, କିନ୍ତୁ କୌଣସି କାରଣବଶତଃ ତାଙ୍କ ମେଡ଼ିସିନ ଦେବାର ଆମେ ସକ୍ଷମ ହେଇପାରିଲୁନି। ସୋ ଆଜି ତାଙ୍କର ପେମେଣ୍ଟ ରିଟର୍ଣ୍ଣ କରିବାର ଥିଲା। ତ ସେଇ 1300 ଟଙ୍କା ପୁଣି କେମିତି ବ୍ୟବସ୍ଥା କରିବି, ସେ ଗୋଟେ ମୁଣ୍ଡର ଚିନ୍ତା। ଦେଖାଯାଉ ଆଜି ସାରା ଦିନ ଭିତରେ କେମିତି କ'ଣ ବିତୁଛି, କେମିତି କ'ଣ ହେଉଛି।